ଗୋପାଳପୁରରେ ଥିବା ଷ୍ଟେସନାରୀ ଦୋକାନରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ଓ ଭଙ୍ଗାରୁଜା। କଟକ ଜିଲ୍ଲା ମାହାଙ୍ଗା ଥାନା ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ବଜାରରେ ଥିବା ଅରୁଣ କୁମାର ଲେଙ୍କାଙ୍କ ସିମେଣ୍ଟ ଓ ଷ୍ଟେସନାରୀ ଦୋକାନରୁ 20,000 ଟଙ୍କାରୁ ଉର୍ଦ୍ଧ୍ୱ ଥଣ୍ଡା କ୍ୟାରେଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ପ୍ରକାଶ ଯେ ପ୍ରତିଦିନ ପରି ଗତକାଲି ଅରୁଣ ନିଜ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ଦୋକାନ ଖୋଲିଲା ବେଳକୁ ଦେଖନ୍ତି ତ ତାଙ୍କ ଦୋକାନ ସମ୍ମୁଖରେ ଥିବା 20,000ରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ଚୋରି ହେବା ସହ କ୍ୟାରେଟ୍ ଓ ବୋତଲ ଭଙ୍ଗାଯାଇ ଦୋକାନ ସମ୍ମୁଖ ଓ ରାସ୍ତା ଉପରେ ପକାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଅରୁଣ ମାହାଙ୍ଗା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଥାନା ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଏନେଇ ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
କ'ଣ ଆଜ୍ଞା କହିବେ, ଏଇ ଯେଉଁ ଭଙ୍ଗାରୁଜା ହେଇଛି ଦୋକାନ ନେଇ ଆପଣ କ'ଣ କହିବେ?
ଗୋପାଳପୁର ଛକରେ ମୋର 20 ବର୍ଷ ହେଲା ଦୋକାନ। ଏଠି ଦୁଇଥର ଚୋରି ହେଇଥିଲା। ଏଥର କାଲି ରାତି 9ଟାରେ ମୋ ଦୋକାନ ବନ୍ଦ କରି ଗଲାବେଳକୁ ମୋ ଦୋକାନରେ 20ରୁ 30 ହଜାର ଟଙ୍କାର ଥଣ୍ଡା କ୍ୟାରେଟ୍ ଆଉ ଗୋଟେ ଲଙ୍ଗ ବେଞ୍ଚ, ଗୋଟେ ସାଇକେଲ ଜଣେ ରଖିଦେଇଯାଇଥିଲା ମୋ ଲେବର, ଆକୁ ସବୁ ଭାଙ୍ଗି ଭୁଙ୍ଗିକିରି ନେଇଯାଇଛନ୍ତି। ବେଞ୍ଚଟାକୁ ନେଇଯାଇଛନ୍ତି, ସାଇକେଲଟାକୁ କୁଆଡ଼େ ଫୋପାଡ଼ି ଦେଇଛନ୍ତି ଆଉ କ୍ୟାରେଟ୍ ଗୁଡ଼ା ସବୁ ବାଡ଼େଇକିରି ଭାଙ୍ଗିଛନ୍ତି। କିଛି କ୍ୟାରେଟ୍ ବି ନେଇଯାଇଛନ୍ତି।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ ଆଜି କରିକିରି ଆସିଛି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମଦନ ମୋହନ ଦାସ।
ଆପଣ ଏ ପଞ୍ଚାୟତରେ କ'ଣ ଅଛନ୍ତି?
ଭାଇ ଆଜ୍ଞା, ଗାଁର ୱାର୍ଡ଼ ମେମ୍ବର।
କ'ଣ କହିବେ ଆଜ୍ଞା ପାଇଁ ଯେଉଁ ଦୋକାନ ସବୁ ଭଙ୍ଗା ହେଇଛି, ଏ ନେଇ କ'ଣ କହିବେ?
ଆରେ ଆଜ୍ଞା, ରାତିରେ କେତେ ରାତିରେ ଆମେ ତ ଦେଖିନୁ। ଏ ଯୋଉ ଦୁଆର ମୁହଁରେ ଭଙ୍ଗା ହେବା, ଛକରୁ ଦୁଇ ତିନି ଥର ମଝିରେ ଚୋରି ହେବା, ଏମାନଙ୍କର ଅମାନୁଷିକ କାର୍ଯ୍ୟ। ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ଏମାନଙ୍କର ମାତ୍ରା ବଢ଼ିଯାଉଛି ଦିନକୁ ଦିନ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ହେଲେ ନିଆଯାଏ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।